ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଗତ ଭିଡ଼ିଓରେ ମୁଁ ନର୍ସରୀ ଭିଡ଼ିଓ ସେୟାର କରିଥିଲି ଆଉ ନର୍ସରୀରୁ କିଛି ଗଛ ମଧ୍ୟ ମୁଁ ଆଣିଛି, ଯେଉଁଗୁଡ଼ାକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତା ଛଡ଼ା କେଉଁ ଗଛ ଆଣିଛି ଆଉ ଚାରା ବି କିଛି ଆଣିଛି, ଆଉ ସେ ଚାରା ଗୁଡ଼ାକ ମୁଁ କେମିତି କ'ଣ ଲଗାଉଛି ଆଉ କେମିତି ତା'ର ଗ୍ରୋଥ୍ ଆସିଲା ପରେ ପୁଣି ମାଟିରେ କେମିତି ଲଗାଉଛି, ସେସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ମୋର ଚାରା ଗୁଡ଼ାକ ବିଶେଷ ନଷ୍ଟ ହୁଏନି କାହିଁକି, ଏଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କ'ଣ କ'ଣ ଚାରା କି କି ଗଛ ମୁଁ ଆଣିଛି ତାକୁ ବି ଦେଖନ୍ତୁ। ମାନେ ଦେଖନ୍ତୁ, ଏଇସବୁ ଚାରା ମୁଁ ଆଣିଛି, ଗଜାନିଆ ଆଉ ଆଷ୍ଟର। ଆଗରୁ ମୁଁ ଚାରା କିଛି ଆଣିଥିଲି ଅଲଗା ନର୍ସରୀରୁ, ତ ଏଇ ନର୍ସରୀରୁ କେବଳ ଏଇ ଆଷ୍ଟର ଆଉ ଗଜାନିଆ ହିଁ ଆଣିଛି। ଆଉ ଏଇ ସିଙ୍ଗନିୟମର ଏଇ ଭେରାଇଟି ଦେଖନ୍ତୁ, ଗୋଟେ ଆଣିଛି ମୁଁ, ମୋତେ ଏଇଟା 50 ଟଙ୍କା ପଡ଼ିଥିଲା। ଆଉ ଏ ସେବତୀ ମୋତେ ପଡ଼ିଥିଲା 20 ଟଙ୍କା। ଆଉ ସିଙ୍ଗନିୟମର ଆଉ ଗୋଟେ ଯେଉଁ ଭେରାଇଟିଟା, ସେଇଟା ମୋତେ 30 ଟଙ୍କା ପଡ଼ିଛି। ଏଇଟା ଦେଖନ୍ତୁ, ଆଗରୁ ଯେଉଁ ସବୁ ଚାରା ଆଣିକି ରଖିଥିଲି, ସିଏ ବି ଭଲ ଗ୍ରୋଥ୍ ଆସିଗଲାଣି। ଏଇଠି ସବୁ ଏକାଠି କରିକି ମୁଁ ରଖିଛି, କିଛି ବି ଲଗେଇ ସାରିଲିଣି, କିଛି ନୁହଁ ବହୁତ କିଛି ମୁଁ ଲଗେଇ ସାରିଲିଣି। ଦେଖନ୍ତୁ।
ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଆମର ପେଟୁନିଆ ଚାରା। ଆଉ ଏଇଟା ହେଉଛି ଆମର ଗଜାନିଆ। ଛୋଟ ଛୋଟ ଚାରା ସବୁ ରହିଛି ଆ ଭିତରେ। ଦେଖନ୍ତୁ, ଏଇଟା ଗଜାନିଆର ଚାରା। ଆଉ ଦେଖନ୍ତୁ, ଇଏ ବି ଗଜାନିଆ। ଏଇଟା ହେଉଛି ଡାଇନଥସ୍, ଆଗରୁ ବି ଆପଣ ଦେଖିଛନ୍ତି। ଆଉ ଇଏ ହେଉଛି ଫ୍ଲକ୍ସ ଆଉ ବେରବେନା ସବୁ ମିଶିକି ଅଛି। ମୁଁ ଜାଣିପାରିଲିନି ତା ଭିତରୁ, କାରଣ ଏଇଟା ମୁଁ ମାନେ ଏଇ ନର୍ସରୀ, ଏଇ ଯେଉଁ ବେରବେନା, ଫ୍ଲକ୍ସ ଆଉ ପେଟୁନିଆ ଯେଉଁ ନର୍ସରୀରୁ ଆସିଛି, ମୁଁ ନିଜେ ଯାଇନଥିଲି, ଆମର ଜଣେ ସାଙ୍ଗଙ୍କ ଦ୍ୱାରା ସେଇଟା ମଗେଇଥିଲି। ତ ତା ଭିତରୁ ବେରବେନା ଆଉ ଏତେ ଛୋଟ ଛୋଟ ଗଛ ତ ଜାଣି ବି ହେଉନି କେଉଁଟା ବେରବେନା ଆଉ କେଉଁଟା ଫ୍ଲକ୍ସ। ଏଠି ଅଛି, ଇଏ ଅଛି, ଏଇ ଏଠି ବି ଏଇଟା ହେଉଛି ଆଷ୍ଟର। ଆଷ୍ଟର ଆଗରୁ ବି ଦେଖିଥିଲେ, ମୁଁ ଟିକେ ଗଛ ବଡ଼ ବଡ଼ ହେଇଗଲାଣି, ଯେଉଁଟାକି ମୁଁ ରିପୋର୍ଟ କରିସାରିଲିଣି। ଏଇଟା ହେଉଛି ପୁରୁଣା, ଆଗରୁ ଆଣିଥିଲି ଏଇ ଗଛ ଆଷ୍ଟର। ମୁଁ ଆଗରୁ 5ଟା ଆଣିଥିଲି, ତ 3ଟା ସେଥିରୁ ଲଗେଇ ସାରିଲିଣି, ଆଉ 2ଟା ବାକି ଅଛି। ଏଇଟା ଆଉ ଗୋଟେ ଏଇଠି କେଉଁଠି ଥିବ ଆ ଭିତରେ, ତ 4ଟା ଲଗେଇ ସାରିଲିଣି। ତାପରେ ପଛରେ ବି ମୁଁ 5ଟା ଆଣିଛି। 1, 2, 3, 4, 5, 5ଟା ଆଣିଛି। ପେଟୁନିଆ ବି 5ଟା ଆଣିଛି। ଏବେ ଆମର ଏଠି ଆଖପାଖରେ ନର୍ସରୀରେ ପ୍ରାୟ ଚାରା ଗୁଡ଼ାକ ସବୁ 10 ଟଙ୍କା ଲେଖା ହେଇଯାଇଛି। ଗତ ବର୍ଷ ଟିକେ କମ୍ ଥିଲା। ତ ପ୍ରତିବର୍ଷ ଚାରାର ରେଟ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ କ'ଣ କରିବା, ଆମର ତ ସଖ ଗାର୍ଡ଼େନର୍ମାନଙ୍କର ଆମର, ଆମେ ରେଟ୍ ବଢ଼ିଲେ ବି ଆମେ ମାନେ ଆଣିବାକୁ ଇଚ୍ଛା। ଦେଖନ୍ତୁ, ଏଇଟା ହେଉଛି ଆମର ଡାଲିଆ। ଡାଲିଆ ଏଥରକ କ'ଣ 12 ଟଙ୍କା ହେଇଯାଇଛି। କିନ୍ତୁ ଟିକେ ଶୀତ କମି ମାନେ ବଢ଼ିଲେ, ଫୁଲ ସବୁ ଫୁଟିଲେ ଧୀରେ ଧୀରେ ଚାରା ଗୁଡ଼ାକ କମି କମିଯିବ, କାରଣ ଯେତେ ଫାଷ୍ଟରୁ ହିଁ ସମସ୍ତେ ଚାହାନ୍ତି ଲଗେଇବା ପାଇଁ, କାରଣ ଶୀତ ଯେତେବେଳେ ଅଧିକ ହେବ ସେତିକି ବେଳେ ହିଁ ଫୁଲଟା ଫୁଟିବ। ତ ଧୀରେ ଧୀରେ ଲେଟ୍ ହେଲେ ଫୁଲଟା ଏତେ ଆଉ ଫୁଟେନି, ତ ରେଟ୍ ସେଇ ହିସାବରେ କମିଯାଏ। ଆଉ ଦେଖନ୍ତୁ, ଗେଣ୍ଡୁ ତ ଆପଣଙ୍କୁ ଆଗରୁ ଦେଖେଇଥିଲି, ଏଥିରେ 3-4 ପ୍ରକାରର ଗେଣ୍ଡୁ ଥିଲା, ଆଉ ମୁଁ ସବୁ ପ୍ରାୟ ଲଗେଇ ସାରିଲିଣି, ଏତିକି ବାକି ଅଛି। ତ ଏଇଗୁଡ଼ା ବି 5 ଟଙ୍କା ଲେଖା ଚାରା ପଡ଼ିଛି, କିଛିଟା ତା ଭିତରେ ଅଛି 7 ଟଙ୍କା ବି ଅଛି। ପେଟୁନିଆ 10 ଟଙ୍କା ପଡ଼ିଛି, ଡାଇନାଥସ୍ ପଡ଼ିଛି 7 ଟଙ୍କା, 7 ଟଙ୍କା, 5 ଟଙ୍କା ଏମିତି। ମୋତେ ଗଜାନିଆ ପଡ଼ିଛି 5 ଟଙ୍କା, ଆଷ୍ଟର ବି ପଡ଼ିଛି 5 ଟଙ୍କା, 6 ଟଙ୍କା ଏମିତି ଅଛି। ଆଉ ଏଗୁଡ଼ା ସବୁ ଯେଉଁଠୁ ଆଣିଛି ମୁଁ, ଇଏ ମାନେ ଏଇ ଯେଉଁ ଏଇଟା ବି ସବୁ ଦେଖନ୍ତୁ, କେଉଁଟା ବେରବେନା ଆଉ କେଉଁଟା ଫ୍ଲକ୍ସ ମୁଁ ତା ଭିତରୁ ଜାଣିପାରୁନି।
ଦେଖନ୍ତୁ, ଏଇ ଛୋଟ ଛୋଟ ମୁଁ ଏମିତି ପଟ୍ରେ ଲଗେଇ ଦେଇଛି। ଏଥିରେ ଆକ୍ଚୁଆଲି ପେଟୁନିଆ ଆସିଥିଲା। ମୁଁ ପେଟୁନିଆକୁ ଏଇ ଜାଗାରେ ଲଗେଇକି ଆକୁ ଏଥିରେ ଲଗେଇ ଦେଇଛି। ବହୁତ ଛୋଟ ଛୋଟ ଗଛ ଥିଲା ନା, ତ ମୁଁ ଆକୁ ଲଗେଇ ଦେଇଛି। ଆଉ ଏଠି ଗୋଟେ ଜାଗାରେ ବି କିଛି ଜାଗାରେ ଗୋଟିଏ ଗୋଟିଏ ଜାଗାରେ ସବୁ ଲଗେଇ ଦେଇଛି ବହୁତ ସାରା ଗଛ, କାରଣ ତାକୁ ଗୋଟିଏ ଗୋଟିଏ ଲଗେଇ ହେଲାନି। ଦେଖନ୍ତୁ କେତେ ସରୁ ତା'ର ଇଏ ଗୁଡ଼ାକ, ଦେଖନ୍ତୁ, ଲଗେଇ ହେଲାନି, ମୁଁ ଗୋଟେ ଜାଗାରେ ଲଗେଇ ଦେଇଛି। ତାପରେ ଧୀରେ ସେ ଟିକେ ଆଉ ତା'ର ଗ୍ରୋଥ୍ ଆସିଗଲେ ତାକୁ ମୁଁ ଏମିତି ଗୋଟେ ଗୋଟେ କପ୍ କରିଦେବି। ଆପଣ ଏମିତି ଗୋଟେ ଗୋଟେ କପ୍ରେ ଏମିତି ହୋଲ୍ କରିକି ସେଥିରେ ପୁରା ମାଟିଟା ଦେଖନ୍ତୁ, ପୁରା ମାଟି 10% ସେଥିରେ ବାଲି 90% ମିଶାଇବେ, ନଚେତ୍ ପୁରା ବାଲିଆ ମାଟିରେ ଲଗାଇବେ। ଆଉ ଗତ ଭିଡ଼ିଓରେ ବି ମୁଁ କହିଛି କି ଆପଣ ଫଙ୍ଗିସାଇଡ଼୍ ଯେତେବେଳେ ପାଣି ସ୍ପ୍ରେ କରିବେ ଏଥିରେ, ସେତେବେଳେ ଫଙ୍ଗିସାଇଡ଼୍ ସେଥିରେ ପକାଇକି ସେଥିରେ ସ୍ପ୍ରେ କରନ୍ତୁ। ଗଛ ଗୁଡ଼ାକ ଏତେ ଜଲ୍ଦି ଏଥିରେ ଜର୍ମ ଲାଗିବେନି, ତ ଗଛ ଗୁଡ଼ାକ ମରିବନି, ନଷ୍ଟ ହେବନି। ଆଉ ଆକୁ ରାତିରେ ଆପଣ ବାହାରେ ରଖନ୍ତୁ କାକରରେ, କିନ୍ତୁ ଦିନରେ ମୁଁ ତାକୁ ଏବେ ପୁରା ଦିନରେ ମୁଁ ତାକୁ ଘରେ ରଖୁଛି ଆଉ ରାତିରେ ବାହାରେ ରଖୁଛି। ତାପରେ କିଛିଟା ଗଛ ଲଗେଇ ସାରିଲିଣି, ଡାଲିଆ ଲଗେଇ ସାରିଲିଣି, ଆଉ ଆମର ଡାଇନାଥସ୍, ଗେଣ୍ଡୁ, ଏମିତି କେତେଟା ଗଛ ମୁଁ ଲଗେଇ ସାରିଲିଣି। ଦେଖାଉଛି ଚାଲନ୍ତୁ। ଦେଖନ୍ତୁ ଏଠି ଡାଇନାଥସ୍, ଏ ଦେଖନ୍ତୁ ଏଠି ଡାଇନାଥସ୍, ଏଗୁଡ଼ା ସବୁ ଆଷ୍ଟର। ଆଉ ଏଗୁଡ଼ା କ'ଣ ନା ମୁଁ ଏବେ ବି ତାକୁ ଲଗେଇ ସାରିଲା ପରେ ବି ମୁଁ ତାକୁ ଛାଇରେ ହିଁ ରଖୁଛି, ଖରାକୁ ତାକୁ ନେଉନି, କାରଣ ଆଉ କିଛି ଦିନ ଯାଉ ତାପରେ ତାକୁ ଖରାକୁ ନେବି। ସବୁ ଲାଗିଛି। ଆଉ ହଁ, ଆଉ ଗୋଟେ ଆଣିଥିଲି, ଏଇଟା ସାଲଭିଆ। ଦେଖନ୍ତୁ, ଏ ସାଲଭିଆର ମାତ୍ର 3ଟା ହିଁ ଆଣିଛି। ଗେଣ୍ଡୁ ଲଗେଇ ସାରିଲିଣି, ଏଇ ଗେଣ୍ଡୁଟା ହେଇନି, ବୋଧହୁଏ ନଷ୍ଟ ହେଇଗଲା। ହଁ, ଏଇଟା ନଷ୍ଟ ହେଇଗଲା ଗେଣ୍ଡୁଟା। ଏଇ ସବୁଯାକ ଚାରା ମୋତେ 4ଟା ନର୍ସରୀରୁ କଲେକ୍ସନ୍ କରିବାକୁ ପଡ଼ିଛି। ସବୁ ନର୍ସରୀରେ ସବୁ ଚାରା ମିଳୁନି। ଆହୁରି ବି କିଛି ଚାରା ବାକି ଅଛି, କ୍ୟାଲେଣ୍ଡୁଲା, ପେନ୍ଜି, ଏମିତି ଆହୁରି ଅନେକ ଚାରା ବାକି ଅଛି, ଯେଉଁଗୁଡ଼ାକି ମୋତେ ଆଣିବାକୁ ପଡ଼ିବ। ଯେଉଁଠି ମିଳୁଛି ଖୋଜିକି ସେମିତି ଆଣିବାକୁ ପଡ଼ିବ, କାରଣ ଗତଥରକ ବି ଆମର ଗାର୍ଡ଼େନରେ ଥିଲା ସିଏ, ଆଉ ବହୁତ ହି ସୁନ୍ଦର ଫୁଲ ଫୁଟେ ସେଥିରେ। ଏଇ ଯେଉଁ ଚାରା ଗୁଡ଼ାକ ମୁଁ ଆଣିଛି, ଇଏ ବୋଧେ ମାନେ ଏତିକ ଯେତିକି ଇଏ ଏଠି ଯେଉଁଠି ବି ଲାଗିଛି, ମାନେ ଇଏ ବୋଧେ 10-20 ଟଙ୍କା ମାନର ଚାରା, କାରଣ ବହୁତ ଛୋଟ ଛୋଟ ଗଛ, ଆକୁ ନେଇକି ବଞ୍ଚେଇବାଟା ଭାରି କଷ୍ଟ। ତ ଜଷ୍ଟ ମାନେ ପତ୍ର ହିଁ ବାହାରିଛି, ତେଣୁ ଖୁବ୍ କମ୍ ରେଟ୍ରେ ସେ ଦେଇ ଦେଇଥିଲେ। ତ ଦେଖନ୍ତୁ।
ଚାଲନ୍ତୁ ବନ୍ଧୁମାନେ, ଦେଖିବା ମୁଁ କେମିତି ଗଛଟିକୁ ମାଟିରେ ଲଗାଉଛି ତା'ର ଗ୍ରୋଥ୍ ଆସିଗଲା ପରେ। ତ ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଡାଇନାଥସ୍ର ଚାରା। ମୁଁ ଏଟାକୁ ନିହାତି 15 ଦିନ ହେଇଗଲାଣି, ମୁଁ ତାକୁ ଛାଇରେ ହିଁ ରଖିଥିଲି। ଦେଖନ୍ତୁ ମୁଁ ତାକୁ କେମିତି ବାହାର କରୁଛି। ଏମିତି ହାଲକା ସେ ତାକୁ ବାହାର କରିବେ, କାରଣ ପେପର୍ କପ୍ଟା ଆପଣ ଚାହିଁଲେ ଚିରି ପାରିବେ, କିନ୍ତୁ ଏମିତି ତ ବାହାରି ଯାଉଛି, ତ ମୁଁ ତାକୁ ଚିରିଲିନି। ଦେଖନ୍ତୁ, ତା ତଳେ ଗୋଟେ ମୁଁ ଖପରା ଦେଇଥିଲି ଟୁକୁଡ଼ା। ଚେର କେତେ ସୁନ୍ଦର ଭାବରେ ଚେର ଆସିଯାଇଛି ଦେଖନ୍ତୁ। ଆଉ ସଏଲ୍ ମିଡ଼ିଆ ତ ଅଲଗା ଭିଡ଼ିଓ ମାନଙ୍କରେ ଆପଣ ଦେଖିଛନ୍ତି, ତଥାପି ମୁଁ ସଏଲ୍ ମିଡ଼ିଆ କହି ରଖୁଛି। ଆପଣ ମୁଁ ଦେଇଛି ପରିବାର କମ୍ପୋଷ୍ଟ, ପରିବା ଚୋପାର ଯେଉଁ କମ୍ପୋଷ୍ଟ, କୋକୋପିଟ୍, ବୋନ୍ ମିଲ୍, ନିମ୍ ଖଲି, ସୋରିଷର ଖଲି, ଆଉ ତା ସହିତ ଟିକେ ଟ୍ରାଇକୋଡର୍ମା ଆଉ ଅଳ୍ପ କିଛି ବାଲି ଆଉ ମାଟି ମିକ୍ସ କରିକି ମୁଁ କୁଣ୍ଡମାନଙ୍କରେ ଆଗରୁ ଭରିକି ରଖିଛି। ତ ପାଣି ଦେଇଦେଇଛି, ସେ କୁଣ୍ଡମାନଙ୍କରେ ଭରିକି ପାଣି ଦେଇଦେଇଛି। ସେମିତି ଭରିକି 2-4 ଦିନ ରଖିଲା ପରେ ଏମିତି ଗଛର ମାନଙ୍କରେ ଚାରା ଗୁଡ଼ାକରେ ଚେର ଆସିଗଲା ପରେ ମୁଁ ସେଥିରେ ଲଗେଇ ଦେଉଛି। ଏଥିରେ ଗଛ ଡିଷ୍ଟର୍ବ ହେବନି, ତା ରୁଟ୍ ବଲ୍ ବି ଡିଷ୍ଟର୍ବ ହେବାର ନାହିଁ, ତ ଗଛ ନଷ୍ଟ ହେବାର ନାହିଁ। ଆଉ ମୋର ଜାଗା ଯେହେତୁ କମ୍, ତ ମୁଁ ଅଳ୍ପ ହିଁ ଚାରା ଆଣୁଛି ଆଉ ଅଳ୍ପ ଚାରା ହିଁ ଲଗାଉଛି। ଏମିତି ହିଁ ଲଗାନ୍ତୁ, ଦେଖିବେ ଆପଣଙ୍କର ଚାରା ବିଶେଷ ନଷ୍ଟ ହେବନି ଆଉ ଭଲ ଗ୍ରୋଥ୍ ଆସିବ। ଦେଖନ୍ତୁ, ଫଙ୍ଗିସାଇଡ଼୍ ବି ଲାଗିବନି, ସରି ମାନେ ଫଙ୍ଗସ୍ ବି ଲାଗିବନି। ଆପଣ ଚାହିଁଲେ ଫଙ୍ଗିସାଇଡ଼୍ର ପାଣି ସ୍ପ୍ରେ କରିପାରିବେ। ତାପରେ ଆଉ ଗଛ ଲଗାଇଲା ପରେ ପାଣି ନିଶ୍ଚିନ୍ତ ଦେବେ। ଏଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଗଛ ଲଗାଇବା ସାଙ୍ଗେ ସାଙ୍ଗେ ଆପଣ ନିଶ୍ଚିନ୍ତ ପାଣି ଦିଅନ୍ତୁ। ଏମିତିରେ ଚେରଟା ଖୁବ୍ ଶୀଘ୍ର ମାଟିକୁ ଧରିପାରିବ, ଗଛଟି ବି ଜଲ୍ଦି ବଢ଼ିବ।
ବାକି ମୋ ପାଖରେ କଲାଞ୍ଚୋର ବି ଅଛି ଦୁଇଟା କଲର୍, ଏଇଟା ହେଉଛି ୟେଲୋ ଆଉ ଗୋଟେ ରେଡ଼୍ କଲର୍ ଅଛି ବି। ଏଇଟାରେ ବି ଆମ ରେଡ଼୍ କଲର୍ର ଫୁଲ ଫୁଟିବ ଆଉ ଏଇଟା ହେଉଛି ୟେଲୋ। ଆଉ ଦେଖନ୍ତୁ, ଏଇଗୁଡ଼ାକରେ ବି ରେଡ଼୍ କଲର୍ର ଫୁଲ ଫୁଟିବ। କିନ୍ତୁ କଲାଞ୍ଚୋର ମୁଁ ଡବଲ୍ ପେଟାଲ୍ ବାଲା ବହୁତ ଖୋଜୁଛି, କିନ୍ତୁ ଆମର ଏପଟରେ ମିଳୁନି। ତ ଡବଲ୍ ପେଟାଲ୍ର ବହୁତ ସାରା କଲର୍ ବି ଆସୁଛି। ଆଉ ସେବତୀର ତ ବହୁତ ସାରା ମୋ ପାଖରେ କଲର୍ ଅଛି, ତେଣୁ ଫୁଲ ନ ଫୁଟିବା ପର୍ଯ୍ୟନ୍ତ ସେବତୀର ଆଉ କୌଣସି କଲର୍ ମୁଁ ଆଣିପାରିବିନି। ଗୋଟିଏ କେବଳ ଆଣିଛି ନର୍ସରୀରୁ, ମୋତେ ରେଡ଼୍ କହିଛନ୍ତି ତ ମୁଁ ଆଣିଛି। ଆଉ ବାକି ସେବତୀ ମୁଁ ଆଉ ବିଶେଷ ଆଣିନି। ଏଦିନେ ଆପଣ ସେବତୀ ବି ଆଣିପାରିବେ, ସେବତୀର ବହୁତ ଭେରାଇଟି ଆସୁଛି, ମିଳିଯାଉଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ।